ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠାଇଥିବା ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସୁରଥ ବିଶ୍ଵାଳ କହିଛନ୍ତି, ନବୀନ ବାବୁ ତାଙ୍କ ସରକାର ସମୟରେ କଥା ମନେ ପକାନ୍ତୁ, ସେତେବେଳେ ମହିଳା କିଭଳି ଅସୁରକ୍ଷିତ ଥିଲେ, କିଭଳି ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିଲା, କିଭଳି ଭାବରେ ମହିଳା କ୍ଷେତ୍ରରେ ଘଟୁଥିବା ମାମଲାରେ ବିଜେଡି ନେତାଙ୍କର ସଂପୃକ୍ତି ନେଇ ଅଭିଯୋଗ ହେଉଥିଲା। କିନ୍ତୁ ଡବଲ ଇଞ୍ଜିନ ବିଜେପି ସରକାର ଆସିବା ପରେ ଆକ୍ସନ ହେଉଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ସରକାରରେ କେହି ଖସି ପାରିବେ ନାହିଁ। ସବୁ କେସ୍ରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆଗକୁ ବି ହେବ ବୋଲି ବିଜେପି ମୁଖପାତ୍ର ସୁରଥ ବିଶ୍ଵାଳ କହିଛନ୍ତି।
ଥରେ ନବୀନ ବାବୁ ଭଲକି ଦେଖିବା ଦରକାର, ତାଙ୍କ ଲମ୍ବା ସମୟ ଶାସନ ଭିତରେ ଯେଉଁଠି ଏଇସବୁ ଅଘଟଣ ଘଟୁଥିଲା, ତାପରେ କାର୍ଯ୍ୟାନୁଷ୍ଠାନ କେତେ ଦିନରେ କିଭଳି ଭାବରେ ହେଉଥିଲା, ଆଜି ପର୍ଯ୍ୟନ୍ତ ହେଇଛି କି ନାହିଁ। ଏବଂ ଏଇ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଏଭଳି ଯେଉଁଠି ସ୍ପର୍ଶକାତର ଘଟଣା ଘଟୁଛି, ତୁରନ୍ତ ସରକାର ପ୍ରଶାସନ ପଦକ୍ଷେପ ନେବାରେ ସାମାନ୍ୟ ବିଳମ୍ବ କରୁନି। ଧଉଳି ଘଟଣାରେ ହେଉ, ଶହୀଦନଗର ଘଟଣାରେ ହେଉ, ଘଟଣା ଘଟିବା ମାତ୍ରେ ସେ ଅନୁଧ୍ୟାନ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ଗିରଫଦାରୀ ହେଉଛି। ଧଉଳି ଘଟଣାରେ ବି ଗିରଫଦାରୀ ହେଇଛି, ଶହୀଦନଗର ଘଟଣାରେ ବି ଗିରଫଦାରୀ ହେଇଛି, ସମସ୍ତ ଯେତେ ଘଟଣା ଯେଉଁଠି ଘଟୁଛି। ଆଉ ଗୋଟିଏ ମୂଳ କଥା, ତାଙ୍କ ସମୟରେ ଘଟିଥିବା ଘଟଣା ଗୁଡ଼ିକରେ ରାଜନୈତିକ ସମ୍ପୃକ୍ତି, ସରକାରୀ ଦଳର ସମ୍ପୃକ୍ତି ସିଧାସଳଖ ଥିବାବେଳେ ଏଇ ଘଟଣା ଗୁଡ଼ାକରେ ତ ମୁଁ ଅତି ଦମ୍ଭର ସହିତ, ସାହସର ସହିତ କହିବି, ରାଜନୈତିକ ସମ୍ପୃକ୍ତି ନାହିଁ କି ପୃଷ୍ଠପୋଷକତାର ପ୍ରଶ୍ନ ଉଠୁନାହିଁ, କାହାକୁ ବି ଛଡ଼ାଯିବ ନାହିଁ। ଏ କଥା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାର୍ଯ୍ୟାନ୍ୱୟନ ବି ସେଭଳି ହେଉଛି।
ବିନା ଖର୍ଚ୍ଚରେ ହେଲା।